ଡିଜିଟାଲ୍ ପେମେଣ୍ଟ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କିଛି ପରିବର୍ତ୍ତନର ପ୍ରସ୍ତାବ ରଖାଯାଇଛି। ଯେମିତିକି 10,000 ଟଙ୍କା କିମ୍ବା ତାହାଠାରୁ ଅଧିକା ଟଙ୍କାର କାରବାର ବା ନେଣଦେଣ କରୁଛନ୍ତି, ତାହା ତୁରନ୍ତ ସେହି ଆକାଉଣ୍ଟରେ ଜମା ନ ହୋଇ 1 ଘଣ୍ଟା ବିଳମ୍ବରେ ଜମା ହେବ। ଏହିପରି ଚାରୋଟି ପରିବର୍ତ୍ତନର ପ୍ରସ୍ତାବ ରଖାଯାଇଛି। ଏହା ଆଣିବା ପଛରେ ଆରବିଆଇର କ'ଣ ଉଦ୍ଦେଶ୍ୟ ଅଛି ଏବଂ ଏହା କେମିତି ଆପଣଙ୍କ ଟ୍ରାଞ୍ଜାକ୍ସନରେ ପ୍ରଭାବ ପକାଇବ, ଏହି ଭିଡ଼ିଓରେ ଜାଣିବା। ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିବା ଅତି ସହଜରେ ହେଇଯାଇଥାଏ। ଯେମିତିକି ଗୁଗୁଲ୍ ପେ ହେଉ କିମ୍ବା ଫୋନ୍ପେ ହେଉ କିମ୍ବା ଭୀମ୍ ହେଉ କିମ୍ବା ପେଟିଏମ୍ ହେଉ, ସେଇଥିରେ ଟ୍ରାଞ୍ଜାକ୍ସନ୍ କରିବା ଅତି ସହଜରେ ହେଇଯାଇଥାଏ। ସେଇଥିପାଇଁ ଗତ କିଛି ବର୍ଷ ଧରି ଏହା ଲୋକପ୍ରିୟ ମଧ୍ୟ ହେଇଛି। କିନ୍ତୁ ଏଇଥିରେ ବହୁତ ଲୋକମାନେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଯେମିତିକି କୌଣସି ଲୋକର ସମ୍ପର୍କୀୟ ହସ୍ପିଟାଲରେ ପଡ଼ିଛି, ସେଇଥିପାଇଁ ପଇସା ଟ୍ରାନ୍ସଫର କରିବା ପାଇଁ କହୁଛନ୍ତି, କିମ୍ବା ଫେକ୍ ବ୍ୟାଙ୍କ କଲ୍ ଆକାରରେ ଆପଣଙ୍କୁ କେୱାଇସି ଅପଡ଼େଟ୍ କରିବା କଥା କୁହାଯାଉଛି, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, କିମ୍ବା ଡିଜିଟାଲ ଆରେଷ୍ଟ ଭଳି ବହୁତ କଥା ଆପଣ ଶୁଣିଥିବେ, ଯେଉଁଥିରେ କି ଲୋକମାନେ ଠକାମିର ଶିକାର ହୋଇଛନ୍ତି। ସାଧାରଣ ଲୋକମାନେ ଏହି ଠକାମିର ଶିକାରରୁ କେମିତି ବଞ୍ଚିପାରିବେ, ସେଇଥିପାଇଁ ଆରବିଆଇ ତରଫରୁ ଏହି ପ୍ରସ୍ତାବ ଗୁଡ଼ିକ ଅଣାଯାଇଛି। ଆପଣଙ୍କର ଫିଡ଼ବ୍ୟାକ୍ କିମ୍ବା କମେଣ୍ଟ ଆରବିଆଇର ସାଇଟ୍ରେ ଆପଣ ଦେଇପାରିବେ। ତାହା ମେ 8, 2026 ଯାଏଁ ଖୋଲା ଅଛି। ତାପରେ ପ୍ରପର ନିୟମ ବନାଯିବ, ତାହା ସର୍କୁଲେଟ୍ କରାଯିବ। ଯେତେବେଳେ ଜଣେ ବ୍ୟକ୍ତି 10,000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା କାହାକୁ ପଠାଇବେ, ସେହି ଟଙ୍କା ତୁରନ୍ତ ନ ଯାଇ 1 ଘଣ୍ଟା ବିଳମ୍ବରେ ଜମା ହେବ। ଏହି 1 ଘଣ୍ଟା ମଧ୍ୟରେ ଗ୍ରାହକ ଯଦି ଅନୁଭବ କରନ୍ତି ଯେ ସେ ଜାଲିଆତିର ଶିକାର ହୋଇଛନ୍ତି, ତେବେ ସେହି କାରବାରକୁ ସେ ବାତିଲ କରିପାରିବେ। ଏହାକୁ ଆରବିଆଇର ଭାଷାରେ ଗୋଲ୍ଡେନ୍ ଆୱାର ବି ମଧ୍ୟ କୁହାଯାଇଛି। ମର୍ଚାଣ୍ଟ ପେମେଣ୍ଟ ବା ଦୋକାନୀମାନଙ୍କ ସହିତ ଯେଉଁ ରେଗୁଲାର ପେମେଣ୍ଟ ବା ଟ୍ରାନ୍ସଫର କରୁଛନ୍ତି କିମ୍ବା ଅନଲାଇନ୍ ସପିଂ ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏହି ନିୟମ ସେଇଥିରେ ଲାଗୁ ହେବ ନାହିଁ ଏବଂ ପୂର୍ବରୁ ଅନୁମତି ପ୍ରାପ୍ତ ପେମେଣ୍ଟ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେଇଥିପାଇଁ ଆପଣ ଗୋଟିଏ କାମ କରିବେ, ଯାହାକୁ ରେଗୁଲାର ଯେଉଁ ସମ୍ପର୍କୀୟମାନଙ୍କୁ ଆପଣ ରେଗୁଲାର ଟ୍ରାନ୍ସଫର କରୁଛନ୍ତି, ତାହାଙ୍କର ଗୋଟିଏ ହ୍ୱାଇଟ୍ ଲିଷ୍ଟ ବନେଇଦେବେ, ଯାହାକି ଆପଣଙ୍କୁ ଆଗକୁ ଅସୁବିଧା ହେବ ନାହିଁ। ଦ୍ୱିତୀୟରେ, ବରିଷ୍ଠ ନାଗରିକଙ୍କ ପାଇଁ ଭରସାଯୋଗ୍ୟ ବ୍ୟକ୍ତିଙ୍କ ଅନୁମତି ଆବଶ୍ୟକ ହେବ। ଯେମିତିକି 70 ବର୍ଷ ବୟସରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 50,000 ଟଙ୍କାରୁ ଅଧିକ କାରବାର ବେଳେ ଜଣେ ଭରସାଯୋଗ୍ୟ ବ୍ୟକ୍ତିଙ୍କ ଆବଶ୍ୟକ ହେବ। ସେ ଯେତେବେଳେ ଅଥେଣ୍ଟିକେସନ୍ କରିଦେବେ, ତାପରେ ଯାଇକି ଟ୍ରାନ୍ସଫର ହେଇପାରିବ। ଯଦି ଆପଣ ଭରସାଯୋଗ୍ୟ ବ୍ୟକ୍ତିଙ୍କ ଜାଗାରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 24 ଘଣ୍ଟା ପରେ ଆପଣ ବଦଳାଇ ପାରିବେ। ଏହାଦ୍ୱାରା ଦିବ୍ୟାଙ୍ଗମାନେ ଏବଂ ବରିଷ୍ଠ ନାଗରିକମାନେ ଏକା ଠକାମିର ଶିକାର ହେବେ ନାହିଁ। ତୃତୀୟରେ, କମ୍ କାରବାର ହେଉଥିବା ଆକାଉଣ୍ଟ ଗୁଡ଼ିକରେ ଯଦି ବର୍ଷକୁ 25 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ଜମା ହୁଏ, ତେବେ ବ୍ୟାଙ୍କ ସେହି ଟଙ୍କା ଗୁଡ଼ିକୁ ସ୍ୟାଡୋ କ୍ରେଡିଟ୍ ଆକାରରେ ରଖିବ। ଗ୍ରାହକ 30 ଦିନ ମଧ୍ୟରେ ଉପଯୁକ୍ତ ପ୍ରମାଣ ଦେଇ ନ ପାରିଲେ ସେହି ଟଙ୍କା ପଠାଇଥିବା ବ୍ୟକ୍ତିଙ୍କ ପାଖକୁ ଫେରିଯିବ। ଏହା ଠକାଇ ଟଙ୍କାକୁ ଲୁଚାଇବା ପାଇଁ ବ୍ୟବହାର ହେଉଥିବା ମ୍ୟୁଲ୍ ଆକାଉଣ୍ଟକୁ ଅଟକାଇବାରେ ସାହାଯ୍ୟ କରିବ। ଚତୁର୍ଥରେ, କଷ୍ଟମର କଣ୍ଟ୍ରୋଲ ଏବଂ ଏମର୍ଜେନ୍ସି କିଲ୍ ସୁଇଚ୍ର ପ୍ରସ୍ତାବ ରଖାଯାଇଛି। ଆପଣମାନେ ଯଦି ଡିଜିଟାଲ କାରବାର ଗୁଡ଼ିକୁ ନିଜ ଇଚ୍ଛା ଅନୁସାରେ ବନ୍ଦ କିମ୍ବା ଚାଲୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ବ୍ୟାଙ୍କିଂ ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କରିପାରିବେ। ଏହି ପ୍ରସ୍ତାବରେ କିଲ୍ ସୁଇଚ୍ର ଅପସନ୍ ସମସ୍ତ ଗ୍ରାହକମାନଙ୍କୁ ଦିଆଯିବ। ଯଦି କେହି ଜାଲିଆତିର ସନ୍ଦେହ କରନ୍ତି, ତେବେ ଗୋଟିଏ କ୍ଲିକ୍ରେ ସମସ୍ତ ଡିଜିଟାଲ ପେମେଣ୍ଟ ଗୁଡ଼ିକୁ ତୁରନ୍ତ ବନ୍ଦ କରିପାରିବେ। ପୁଣି ଥରେ ଚାଲୁ କରିବା ପାଇଁ ଆପଣ ବ୍ୟାଙ୍କକୁ ଭିଜିଟ୍ କରି ସେଠାରେ ଆକ୍ଟିଭ୍ କରିପାରିବେ, ନହେଲେ ତ ଆପଣ ଡିଜିଟାଲି ଅନଲାଇନ୍ ବି କରିପାରିବେ। ନୂଆ ନିୟମ ଆସିବା ପୂର୍ବରୁ କ'ଣ ସବୁ ସୁରକ୍ଷା ଗୁଡ଼ିକ ଆମେ ମନେ ରଖିବା? ହ୍ୱାଟ୍ସଆପ୍ରେ ଯଦି ଅନନୋନ୍ ନମ୍ବରରୁ ଅଜଣା କଲ୍ ଆସେ, ତାକୁ ଆମେ ରିସିଭ୍ କରିବା ନାହିଁ। କୌଣସି ପ୍ରକାରର ଲିଙ୍କକୁ ଆମେ ଓପେନ୍ କରିବା ନାହିଁ। ଯଦି କେହି ପରିବାର ଲୋକଙ୍କ ନାମ ନେଇ ଟଙ୍କା ମାଗୁଛି, ଆମେ ସିଧାସଳଖ ସେହି ବ୍ୟକ୍ତିଙ୍କୁ ଆମେ ଫୋନ୍ କରିବା, ନା କି କେବଳ ଚାଟ୍ କରିବା। କାହିଁକି ବହୁତ ଗୁଡ଼ିଏ ସୋଶାଲ ସାଇଟ୍ରେ କେବଳ ଚାଟ୍ରେ ହିଁ ସେମାନେ ଲିଙ୍କ ପଠାନ୍ତି ଏବଂ ଟଙ୍କା ଏହି ଆକାଉଣ୍ଟରେ ପଠାଇବା ପାଇଁ କୁହନ୍ତି। କେହି ଅଜଣା ବ୍ୟକ୍ତି ଯଦି ପିନ୍ ମାଗୁଛି, ଆମେ ପିନ୍କୁ ସେୟାର କରିବା ନାହିଁ। କିନ୍ତୁ ଠକମାନେ ବହୁତ ଚାଲାକ ଅଛନ୍ତି। ସେମାନେ ଚାଲାକରେ ପିନ୍କୁ ଅଲଗା ଅଲଗା ମୋଡ଼ରେ ମାଗିବେ, ତାଠାରୁ ଦୂରରେ ରହିବା। ଏହି ପରିବର୍ତ୍ତନ ଦ୍ୱାରା ହେଇପାରେ ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାହା ସହିତ ବ୍ୟାଙ୍କ ଚ୍ୟାନେଲ ଗୁଡ଼ିକର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ୍ କରିବାକୁ ପଡ଼ିବ, ତାହେଲେ ଯାଇକି ସୁରୁଖୁରୁରେ ସବୁ ଜିନିଷ ହେଇପାରିବ। ଏହି ନିୟମ ଗୁଡ଼ିକ କେଉଁଥିରେ ଲାଗୁ ହେବ ନାହିଁ? ଯେମିତିକି ସମସ୍ତ ପ୍ରକାର ବ୍ୟବସାୟିକ କାରବାର, ଯେମିତିକି ୟୁପିଆଇ ଥ୍ରୋରେ ଆପଣ ପେମେଣ୍ଟ କରନ୍ତୁ କିମ୍ବା କାର୍ଡ଼ ଥ୍ରୋରେ ପେମେଣ୍ଟ କରନ୍ତୁ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରନ୍ତୁ, ସେଇଥିରେ କିଛି ଅସୁବିଧା ହେବ ନାହିଁ। ଏବଂ ରିକରିଂ ପେମେଣ୍ଟ, ଯେମିତିକି SIP ଯଦି କରିଥିବେ, ସେଇଥିରେ ମ୍ୟାଣ୍ଡେଟ୍ ଦେଇଥିବେ, ଯେଉଁଥିରେ କି ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ କଟିଯିବ, ସେହି ଟାଇପ୍ର ଟ୍ରାଞ୍ଜାକ୍ସନରେ ଏଇ ନିୟମ ଗୁଡ଼ିକ ଲାଗୁ ହେବ ନାହିଁ। କିମ୍ବା କୌଣସି ପ୍ରକାରର ଚେକ୍ରେ ଯଦି ଆପଣ ପେମେଣ୍ଟ କରୁଛନ୍ତି, ସେଇଥିରେ ବି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। କିମ୍ବା କୌଣସି NACH, ଯେମିତିକି ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ ହେଇଯିବ, ଏହି ପ୍ରକାର ଟ୍ରାଞ୍ଜାକ୍ସନରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। ଏହି ପ୍ରସ୍ତାବରେ ଯଦି ଆପଣଙ୍କ ମନରେ କିଛି ବିଚାର ଆସୁଛି କିମ୍ବା କୌଣସି ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା କମେଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ RBI ସାଇଟ୍ରେ ଦେଇପାରିବେ। ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।